ଜୟଶ୍ରୀ ମିଶ୍ର। ମୁଁ ବର୍ତ୍ତମାନ ଅଛି ମୁଁ ବି ବଞ୍ଚିବି କାର୍ଯ୍ୟକ୍ରମରେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆଙ୍କର ସୌରଭ। ହାଇ ସୌରଭ।
ହାଏ।
ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବି ଏଇ ସୁଟ୍ ପରେ। ଟାଟା।
ଦର୍ଶକମାନେ ମ୍ୟାଡ଼ାମଙ୍କ କଣ୍ଟେଣ୍ଟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ କଣ୍ଟେଣ୍ଟକୁ ପସନ୍ଦ ମଧ୍ୟ କରିଛନ୍ତି। ବଟ୍ ମ୍ୟାଡ଼ାମ୍, ୱାନ୍ କୋଶ୍ଚିନ୍, ଏତେ ସବୁ ସଂଘର୍ଷ ଭିତରେ ଆପଣଙ୍କୁ କ'ଣ କେବେ ଡର ଲାଗିନି?
ହଁ, ସେଦିନ ବି ମୁଁ ଡରିଥିଲି। କୁନିଟିଏ ଥାଏ, ବାପା ମା ଛାଡ଼ି ଚାଲିଗଲେ। ତାପରେ ସାହା ଭରସା ବନିଲେ ମୋର କିଛି ଅନାଥ ଛୁଆମାନେ। ଗୋଟେ ଛୋଟ ଦୋକାନରେ ମୁଁ କାମ ଷ୍ଟାର୍ଟ କଲି। ସେଇଠୁ ମୁଁ ମୋର ପେଟ ପୋଷିଲି। ସେ କୁନି ଛୁଆଙ୍କୁ ମୁଠେ ଖାଇବାକୁ ବି ଯୋଗେଇ ପାରିଥିଲି। ସବୁଦିନ ମୋତେ ଗୋଟେ ନିଛାଟିଆ ରାସ୍ତା ଦେଇ ଫେରିବାକୁ ପଡ଼ୁଥିଲା ମୋ ଆଶ୍ରମକୁ। ଆଉ ଗୋଟେ ଦିନ ମୁଁ ନୋଟିସ୍ କଲି, ଗୋଟେ ପିଲା ସବୁଦିନ ସେ ବାଟରେ ଛିଡ଼ା ହେଉଥିଲା ମୋତେ ଦେଖିବା ପାଇଁ। ଥରେ ଅଧିକ ସନ୍ଧ୍ୟା ହେଇଯାଇଥାଏ, କୁକୁରମାନେ ଜୋର ଭୁକିବାକୁ ଲାଗିଲେ। ମୋତେ ବହୁତ ଡର ଲାଗୁଥାଏ। ରାସ୍ତାରେ ଲୋକ କି ଗାଡ଼ି ଦିଶୁନଥାଏ। ହଠାତ୍ ହଠାତ୍ ସେ ପିଲା ଆସି
ଏ ଜାଗାରେ ଏକା ଠିଆ ହେଇଛ, କୁଆଡ଼େ ଯିବ? ଛାଡ଼ିଦେବି, ଚାଲ। ଆରେ ଆସ, ଛାଡ଼ିଦେବି, ଆସ।
ବହୁତ ଲେଟ୍ ହେଇଯାଇଥାଏ। କ'ଣ କରିବି, କ'ଣ କରିବି ଭାବି ଭଗବାନଙ୍କୁ ଡାକି ତା ସହ ଗାଡ଼ିରେ ଗଲି। ସେ ମୋତେ ଆମ ଆଶ୍ରମ ନିକଟରେ ଛାଡ଼ିଦେଲା।
ତାହେଲେ ସେ ପିଲାଟା ଭଲ ଥିଲା। ହେଲେ ମ୍ୟାଡ଼ାମ୍, ଆପଣଙ୍କର ଏ ଅବସ୍ଥାଟା କେମିତି ହେଲା?
ଠିକ୍ ତା ପରଦିନ ସେ ପିଲାଟା ମୋତେ ଅଟକେଇଲା। ନ ଚାହିଁକି ବି ତା ସାହାଯ୍ୟ ପାଇଁ ମୋ ପାଦ ଦୁଇଟା ଅଟକିଗଲା। କୁହନ୍ତୁ।
ମୁଁ ମନେ ମନେ ତମକୁ ବହୁତ ଲାଇକ୍ କରେ, ଆଉ ସେଥିପାଇଁ ଗୋଟେ କଥା, ଚାଲ କୁଆଡ଼େ ବୁଲିବାକୁ ଯିବା ଗୋଟେ।
ଇଏ ସବୁ କ'ଣ କହୁଛନ୍ତି? ମୁଁ ଗୋଟେ ସାନ ଭଉଣୀ ହେବି ଆପଣଙ୍କର।
ମୁଁ ବୁଝୁଛି ଯେ, ହେଲେ ଆକ୍ଚୁଆଲି ମୁଁ ତ ମ୍ୟାରେଜ୍ ବି କରିବିନି କି ଗର୍ଲଫ୍ରେଣ୍ଡ ବି ବନେଇବିନି। କଥା ଏତିକି, ଏତେ କମ୍ ଦରମାରେ ତୁମେ ଚଳୁଛ, ଅସୁବିଧା ହେଉଥିବ ନା ବହୁତ। ଆଉ ଆସ, ମୋ ସହିତ ଆସ, ଖାଇବା ପିଇବା ବୁଲିବା। ଭୁବନେଶ୍ୱର ଏରିଆ ତମେ ତ ଜାଣିଛ, ଆଉ ଭୁବନେଶ୍ୱର ରହିକି ସବୁ ତ କିଛି ବୁଝିପାରୁଥିବ, ଆଉ କ'ଣ ତମେ ବୁଝେଇବ?
ସରି ଭାଇ, ମୁଁ ଆସୁଛି। ଏମିତି ସିଚୁଏସନ୍ ଦେଖି ମୁଁ 2 ଦିନ କାମକୁ ଗଲିନି। ହେଲେ ଚଳିବା ପାଇଁ ତ କାମକୁ ଯିବା ଦରକାର ନା। ବଟ୍ ସେ ପିଲା
ଭଲରେ କହିଲି, ବୁଝିଲୁ ନା?
ସେଦିନର ଥପ୍ପଡ଼ ବୋଧେ ଭୁଲି ଯାଇଛ ନା?
ଏ ଶୁଣ ଭାଇ।
ନନସେନ୍ସ।
ଏ।
ମୋ ମୁହଁ ପାଇଁ ମୋ କାମରୁ ମୋତେ ବାହାର କରି ଦିଆଗଲା। ଭାବିଲି ସୋସିଆଲ ମିଡ଼ିଆରେ କିଛି କରିବି, ସେଥିପାଇଁ ରିଲ୍ସ ଷ୍ଟାର୍ଟ କଲି। ହେଲେ ମୋ ପଡ଼ୋଶୀ
ଆରେ ଏଇ ଝିଅ ତ ପ୍ରେମ କରି ଏସିଡ୍ ମାଡ଼ ଖାଇଥିଲା, ତଥାପି ରିଲ୍ସ କରିବା ପାଇଁ ପାଗଳ। ଛି ଛି, ଝିଅ କ'ଣ କହିବି।
ମନ ଭାଙ୍ଗିଲା, ହେଲେ ମୁଁ ହାରିଲିନି। ସେଇ ଅସୁନ୍ଦର ମୁହଁର ସହାୟତା ନେଲି, ୟୁଟ୍ୟୁବରେ ବ୍ଲଗିଂ ଷ୍ଟାର୍ଟ କଲି। କିଛି ମାତ୍ରାରେ ଆର୍ନିଂ ହେଲା, ଲୋକମାନେ ଭଲ ପାଇବା ବି ଦେଲେ। ହେଲେ ଗୋଟେ କଥା ମୁଁ ବୁଝିଗଲି, ନିଜର ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ବାସ ଆଗରେ ଏ ଚେହେରାର ସାର୍ଟିଫିକେଟ୍ ନା ଆଦୌ ଦରକାର ନାହିଁ। ସୁନ୍ଦରତାରେ ନୁହେଁ, ଏଇ ଅସୁନ୍ଦର ଚେହେରା ନେଇ ମୁଁ 2000 ଭିନ୍ନକ୍ଷମ ପିଲାଙ୍କୁ ସାହାଯ୍ୟ କରିଛି। ଆଉ ସେମାନଙ୍କ ମଧ୍ୟରୁ କିଛି କିଛି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି। ସେମାନେ ପ୍ରମାଣ କରିଦେଇଛନ୍ତି, ସେମାନେ ବି ସମର୍ଥ, ସେମାନେ ବହୁତ କିଛି କରିପାରନ୍ତି।